ଗଜପତି ଏସ୍ପି ସାରା ଶର୍ମାଙ୍କ ପ୍ରୟାସରେ ଗତ 24 ତାରିଖରୁ 28 ତାରିଖ ଯାଏ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ସି ଟିମ୍ର ଲୋଗୋ ଏବଂ ସଙ୍ଗୀତ ଉନ୍ମୋଚନ ହୋଇଥିଲା। ଏହି ସଙ୍ଗୀତଟିକୁ ଗଜପତି ଏସ୍ପି ସାରା ଶର୍ମା ନିଜେ ଗାଇଥିଲେ। ତେବେ ଗଜପତି ଏସ୍ପି ସାରା ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ ପଣ୍ଡା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏକ ସ୍ୱତନ୍ତ୍ର ପରିଚୟ ପାଇଛି, ଯାହା ସି ଟିମ୍ ମାଧ୍ୟମରେ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି, ଯାହା ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ଏକ ମୁହିମା। ଆସନ୍ତୁ, ଆମ ସହିତ ଅଛନ୍ତି ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା, ବୁଝିନେବା ସି ଟିମ୍ କ'ଣ, ଏହାର କାର୍ଯ୍ୟ କ'ଣ, ଏହା ନାରୀଙ୍କ ପ୍ରତି କ'ଣ ରହିବ ଆଗାମୀ ଦିନରେ। ସ୍ୱାଗତ କରୁଛୁ ମ୍ୟାଡ଼ାମ୍। ସି ଟିମ୍ର ଅର୍ଥ?
ସି ଟିମ୍ ପ୍ରଥମେ ହାଇଦ୍ରାବାଦରେ ଷ୍ଟାର୍ଟ ହେଇଥିଲା ତେଲେଙ୍ଗାନା ପୋଲିସ ଦ୍ୱାରା 2014ରେ ଏବଂ ସିର ଅର୍ଥ safety, health and environment. She basically she ଟିମ୍ର କାମ ହେଲା କି ଯେତେ ବି ଇଭ୍ ଟିଜିଂ ହେଉଛି ରାସ୍ତାରେ, ଷ୍ଟକିଂ, ହାରାସମେଣ୍ଟ ଇତ୍ୟାଦି ହେଉଛି, ତାର ଏଗେନଷ୍ଟରେ ଗୋଟେ ସଂଗ୍ରାମ ଏବଂ ସେ ସଂଗ୍ରାମରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଲିଡ୍ ରୋଲ୍ ନେବେ। ତା ଛଡ଼ା ତାଙ୍କ ସାଙ୍ଗରେ ଦୁଇଟା ଲେଡି କନଷ୍ଟେବଲ, ଦୁଇଟା ଲେଡି ହୋମଗାର୍ଡ଼ ଏବଂ ତିନୋଟି ମେଲ୍ କନଷ୍ଟେବଲ ରହିବେ ତାଙ୍କୁ ଆସିଷ୍ଟ କରିବା ପାଇଁ। ଆମ ପାଖରେ ତିନୋଟି ଗାଡ଼ି ରହିବ, ଭେହିକିଲ୍ସ, ଗୋଟେ ଫୋର୍ ହ୍ୱିଲର୍ ଆଉ ଦୁଇଟା ଟୁ ହ୍ୱିଲର୍। ଏମାନେ ଯେକୌଣସି ଜାଗାରେ ଯେକୌଣସି ମହିଳା କି ଯେକୌଣସି ପୀଡ଼ିତା ତାଙ୍କୁ ଫୋନ୍ କଲେ ସେମାନେ ଇମିଡ଼ିଏଟଲି ରଶ୍ କରିବେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ ଏବଂ ଯାହା ବି ଅସୁବିଧା ହେଇଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଭୟର ବାତାବରଣ ଯେଉଁ ରହେ କି ପୁଅ ପିଲା କ'ଣ କମେଣ୍ଟ କରିବ, କ'ଣ କହିବ, ଚିଡ଼େଇବ, ମୋତେ ହେରାସ୍ କରିବ, ଏ ପ୍ରକାର ଭୟର ବାତାବରଣରୁ ଆକ୍ଚୁଆଲି ଆମେ ଚାହୁଁଛୁ କି ଝିଅମାନଙ୍କୁ ଫ୍ରିଡ଼ମ୍ ମିଳୁ ଏବଂ ସେମାନେ ନିର୍ଭୟରେ ନିଜର କାର୍ଯ୍ୟ ପ୍ଲେସ୍କୁ, ନିଜର ସ୍କୁଲକୁ, ନିଜର କଲେଜକୁ ବିନା ଭୟରେ ମୁଣ୍ଡ ଟେକିକି ଯାଇପାରିବେ।
ବର୍ତ୍ତମାନ ସି ଟିମ୍ର ଯେଉଁ ମହିମା ଅଛି, 24 ଆୱାର୍ସ ବିତିଗଲାଣି, ଯେଉଁକି ଶୁଭାରମ୍ଭ କଲେ, କେତେ କମ୍ପ୍ଲେନ୍ ବା କ'ଣ କ'ଣ ସେଥିରେ ଆସିଛି, ବା ରାଜ୍ୟ ଜିଲ୍ଲା ଭିତରୁ ଆସିଛି ନା ବାହାରେ ଜିଲ୍ଲାରେ କିଛି କମ୍ପ୍ଲେନ୍ ଆସିଛି ସେ ଆପ୍ ଦ୍ୱାରା?
ଆମ ଆପ୍ ଦ୍ୱାରା ବେଶୀ ବାହାର ଜିଲ୍ଲାରୁ ହିଁ କମ୍ପ୍ଲେନ୍ ଆସିଛି, ଯେମିତିକି କଟକରୁ, କେଉଁଝରରୁ, ରାୟଗଡ଼ାରୁ ଏବଂ ବାଲେଶ୍ୱରରୁ, ମୟୂରଭଞ୍ଜରୁ। ତ ଆମ ଜିଲ୍ଲାରୁ ଏବେ ଯାଏଁ ଆମେ କୌଣସି କମ୍ପ୍ଲେନ୍ ଆଜ୍ ସଚ୍ ରିସିଭ୍ କରିନାହୁଁ, କିନ୍ତୁ ଆମ ସି ଟିମ୍ ପ୍ରୋଆକ୍ଟିଭଲି ସବୁ ସ୍କୁଲ କଲେଜରେ ବୁଲୁଛି ଏବଂ ଦିନ ରାତି ଜାଗରୁକ ଅଛି। ଯେଉଁ ଯେଉଁ ଜାଗାରେ ୱିମେନ୍ ଫ୍ରିକ୍ୱେଣ୍ଟ କରନ୍ତି, ସେମାନେ ସକାଳ 6ଟାରୁ ବୁଲୁଛନ୍ତି ଏବଂ ସକ୍ସେସଫୁଲି ସେଠି ନିଜର ଭିଜିବିଲିଟି ସେମାନେ ଶୋ କରିପାରୁଛନ୍ତି।
ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜପ୍ରସାଦ ଓ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଲାଗି ରୂପା ଥାଳିରେ କରାଳ ଚନ୍ଦନ ରାଜପ୍ରସାଦ ନିଆଯାଇଛି। ଗୁପ୍ତ ନୀତି ସାରିବା ପରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ଦଇତା ସେବକମାନେ ଏକ ରୂପା ଥାଳିରେ ପାଟ ବସ୍ତ୍ର ପକାଇ ମହାପ୍ରଭୁଙ୍କ କରାଳ ଚନ୍ଦନ ରାଜପ୍ରସାଦକୁ ନିଆଯାଇଥିଲା। ସେଠାରେ ଗଜପତି ମହାରାଜ ପ୍ରସାଦ ସେବନ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଅବଗତ କରାଇଛନ୍ତି। ଏହାସହ ରଥଯାତ୍ରା ଓ ଗୁପ୍ତ ନୀତି ବିଷୟରେ ସୂଚନା ଦେଇଛନ୍ତି। ସେପଟେ ଘୋଷଯାତ୍ରାକୁ ମାତ୍ର ଆଉ ଦିନ କେଇଟା ବାକି ଅଛି। ଏହାକୁ ନେଇ ରଥ କାମ ଜୋରସୋରରେ ଚାଲିଛି। ରଥର ତିନୋଟି ଭୂଇଁ କାମ ସମ୍ପୂର୍ଣ୍ଣ ହୋଇ 12 ପରସ୍ତ ପୋଟଳ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପାରା ଭାଡ଼ି, ଦ୍ୱାର ବେଢ଼ା ଓ କଳସ କାର୍ଯ୍ୟ ଜାରି ରହିଛି। ଆରମ୍ଭ ହେଲା ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରୁ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା ଅନନ୍ତନାଗ ଜିଲ୍ଲାର ପାରମ୍ପରିକ ପହଲଗାମ ମାର୍ଗ ଓ ଗନ୍ଦେରବେଲ ଜିଲ୍ଲାର ବାଟାଲନ ମାର୍ଗରୁ ଆରମ୍ଭ ହୋଇଛି। ଏଠାରୁ ବାହାରୁଥିବା ଶ୍ରଦ୍ଧାଳୁ ସନ୍ଧ୍ୟାରେ ଶ୍ରୀନଗରରେ ପହଞ୍ଚିବେ। ସୋମବାର ସେମାନେ ବାବା ବର୍ଫାନୀଙ୍କୁ ଦର୍ଶନ କରିବେ। ଅମରନାଥ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜମ୍ମୁ କାଶ୍ମୀର ବଡ଼ଗାଁରେ ଏନକାଉଣ୍ଟର, ସେନା ଗୁଳିରେ ଟଳିଲେ ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ବଡ଼ଗାଁव ଜିଲ୍ଲାର ରବିବାର ସକାଳୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଚନ୍ଦୁରା ଅଞ୍ଚଳର ସେନା ଯବାନଙ୍କ ଉପରକୁ ଗୁଳି କରିଥିଲେ ଆତଙ୍କୀ। ଏହାର ପାଲଟା ଜବାବ ଦେଇଥିଲେ ସେନା। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। 3 ଜଣ ଆତଙ୍କବାଦୀଙ୍କୁ ଘେରି ସ୍ଥାନୀୟ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ସାରା ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରବିବାର ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଜୁଲାଇ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ନିୟମିତ ବ୍ୟବଧାନରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେପଟେ ଗତକାଲିଠାରୁ ଆସନ୍ତା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କୋରାପୁଟ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ କୁହାଯାଇଛି। ଏହାସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।